On the count of three, two, and one. Here we go, everybody. Huge round of applause. Tu Mo Kamjori.
Odia ଚଳଚ୍ଚିତ୍ର ତୁ ମୋ କମଜୋରୀର ଅଡିଓ ଓ ପୋଷ୍ଟର ରିଲିଜ ଅନୁଷ୍ଠିତ ହୋଇଯାଇଛି। ଏକ ତ୍ରିକୋଣୀୟ ପ୍ରେମ କାହାଣୀ ଉପରେ ନିର୍ମାଣ ହୋଇଥିବା ଏହି ଚଳଚ୍ଚିତ୍ର ଚଳିତ ବର୍ଷ ନଭେମ୍ବରରେ ରିଲିଜ ହେବ।
ପ୍ରଥମେ ନମସ୍କାର, ବହୁତ ବହୁତ ଧନ୍ୟବାଦ। ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଲା, ଆମ ଫିଲ୍ମର ଗୋଟେ ପୋଷ୍ଟର ରିଲିଜ୍ କମ୍ ଅଡ଼ିଓ ରିଲିଜ୍ ଆମେ କରୁଛୁ। ତ ପ୍ରଥମେ କହିବି, ଆଜି ଦିନ ହେଉଛି ଆମମାନଙ୍କର ନୁହଁ, ଆଜି ହେଉଛି ଆମର ମ୍ୟୁଜିକ୍ ଡିରେକ୍ଟର, ସବୁ ସିଙ୍ଗର୍ସ ମାନଙ୍କର ଦିନ। ତ ଯେହେତୁ ପ୍ରେମାନନ୍ଦ ମ୍ୟୁଜିକ୍ ସାଇଣ୍ଟିଷ୍ଟ, ସିଏ ଆମ ସବୁ ଗୀତ କରିଛନ୍ତି, ଛଅଟି ଗୀତ ଅଛି ଫିଲ୍ମରେ। ସୋ ଫିଲ୍ମ ଦେଖିଲା ପରେ ହିଁ କହିପାରିବେ କିଏ କାହା କମଜୋରି। ଯେଉଁ ସଙ୍ଗ୍ ଯେମିତିଆ ରହିଛି, ଯେମିତି ଆମେ ତାକୁ ବନେଇଛୁ, ତ ଫିଲ୍ମ ଆସିଲା ପରେ, ରିଲିଜ୍ ହେଲା ପରେ ହିଁ ଲୋକ କହିପାରିବେ କି କିଏ କାହା କମଜୋରି ଅଛି।
ଦୁଇ ଜଣ ଅଭିନେତ୍ରୀ ଅଛନ୍ତି, କେମିତି କଣ କେମିଷ୍ଟ୍ରି?
ଦେଖନ୍ତୁ, ଦୁଇ ଜଣଙ୍କ ସହିତ ଏଇ ଫିଲ୍ମ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି। ତା ପରେ ପରେ ଆମେ କିଛିଟା ମୁଭିସ୍ ବି କରିଛୁ, ବଟ୍ ଦୁଇ ଜଣଙ୍କ ସହିତ ବହୁତ ହି ବଢ଼ିଆ କେମିଷ୍ଟ୍ରି ଥିଲା, ବହୁତ ହି ବଢ଼ିଆ ବଣ୍ଡିଙ୍ଗ ଥିଲା। ଥ୍ରୁ ଆଉଟ୍ ସୁଟ୍ରେ ହଉ କି ସୁଟ୍ ପୁରା ପରେ ବି ହଉ, ତ ବହୁତ ହି ନିଆରା ମୁମେଣ୍ଟ ଥିଲା। ଆଣ୍ଡ ଆଶା କରୁଛି କି ଏ ଫିଲ୍ମ ଭିତରେ ବି ଯେତିକି କେମିଷ୍ଟ୍ରି ଆପଣ ଦେଖିବାକୁ ପାଇବେ, ତ ବହୁତ ଆମେଜିଂ ରହିବ।
କେବେ କଣ ଆସିବ?
ଖୁବ୍ ଶୀଘ୍ର ନଭେମ୍ବର ମାସରେ ରିଲିଜ୍ ହେଉଛି, ଆଉ ବେଶୀ ଦିନ ନାହିଁ, କମ୍ ସମୟ ରହିଲା। ଆଉ ସବୁ ଚ୍ୟାନେଲରେ ଆପଣଙ୍କର ଦେଖିବାକୁ ପାଇଯିବେ ମ୍ୟୁଜିକ୍ରେ, ଆଣ୍ଡ ତରଙ୍ଗ ମ୍ୟୁଜିକ୍ରେ ତାର ଅଫିସିଆଲ ମ୍ୟୁଜିକ୍ ପାର୍ଟନର ଅଛନ୍ତି ଆମର ତରଙ୍ଗରେ, ତ ସବୁ ଗୀତକୁ ଦେଖିବାକୁ ପାଇବେ। ଆଣ୍ଡ thank you କହିବି ଆମ ପୁରା ଟିମ୍କୁ, କାଷ୍ଟ ଆଣ୍ଡ କ୍ରିଉ, କି ଏତେ ଦିନ ପରେ ଆଉ ଥରେ ଆମେ ଆସିକି ପହଞ୍ଚିଛୁ ରିଲିଜ୍ ପାଇଁ। ଆଣ୍ଡ ଡିରେକ୍ଟର ଆମର ସନ୍ତୋଷ ବିଶ୍ୱାଳ ସାର୍, ମ୍ୟୁଜିକ୍ ପ୍ରେମାନନ୍ଦ, ଆଶୁତୋଷ ତ୍ରିପାଠୀ ଆମର ମ୍ୟୁଜିକ୍, ସରି, ସ୍କ୍ରିପ୍ଟ ରାଇଟର। ତ ସମସ୍ତଙ୍କୁ କହିବି ବହୁତ ବହୁତ ଧନ୍ୟବାଦ, ପୁରା ଟିମ୍କୁ ଆଣ୍ଡ ପୁରା କାଷ୍ଟ ଆଣ୍ଡ କ୍ରୁ, ଯେଉଁମାନେ ବି ଏଥିରେ ଫିଲ୍ମରେ କାମ କରିଛନ୍ତି। ସମସ୍ତେ ବହୁତ ହି ବଢ଼ିଆ, ବହୁତ ହି ଭଲ ପରିଶ୍ରମ କରିଛନ୍ତି। ଆଣ୍ଡ ଡେଫିନେଟଲି ୟେସ୍, ଗୋଟେ ଜିନିଷ ଯେଉଁ ଜାଗାରେ ମୁଁ ସବୁବେଳେ କହେ, ସବୁ ବାଇଟ୍ସରେ ମୁଁ କହିଛି କି ମୁଁ ସବୁବେଳେ ଧ୍ୟାନ ଦିଏ ମୋ ଗୀତକୁ। ତ ଯେଉଁ ଛଅଟି ଗୀତ ହେଇଛି, ତ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ ଆଣ୍ଡ ଡେଫିନେଟଲି ଆପଣ ମନକୁ ଛୁଇଁବ।
ମ୍ୟାଡ଼ାମ୍, କିଏ କାହାର କମଜୋରି?
କାହିଁକି ଆପଣମାନେ ସମସ୍ତେ ଗୋଟେ ସସ୍ପେନ୍ସକୁ ଭାଙ୍ଗିବାକୁ ଚାହୁଁଛନ୍ତି? ଆରଣ୍ଟ you excited କି କିଏ କାହାର କମଜୋରି ମୁଭି ହଲ୍ରେ ଦେଖିବା ପାଇଁ ଏକ୍ସାଇଟେଡ୍ ନାହାନ୍ତି ଆପଣମାନେ? ଡେଫିନେଟଲି ସମସ୍ତଙ୍କୁ କହିବି, ଯେମିତିକି ଆମେ ଜାଣିଛେ ପୋଷ୍ଟରରେ ତିନି ଜଣ ଅଛୁ ଆମେ, ତ ତିନି ଜଣ ତିନି ଜଣଙ୍କର କମଜୋରି। ବଟ୍ ଏତିକି କହିବି କି ଟିକେ ଆଉ ବାସ୍ ଏତିକି ଟିକେ ଧୈର୍ଯ୍ୟ ଧରନ୍ତୁ, ଆଉ କିଛି ଦିନରେ ହିଁ ଫିଲ୍ମ ରିଲିଜ୍ ହେବ, ସବୁ ସସ୍ପେନ୍ସର ରିଭିଲ୍ ହେବ। ତ ସେତିକି ପର୍ଯ୍ୟନ୍ତ have patience, keep waiting.
Madam, କାହାଣୀ ସମ୍ପୂର୍ଣ୍ଣ ମୌଳିକ ଓଡ଼ିଆ ମୌଳିକ କାହାଣୀ ସିନେମା ହେଇଛି।
ୟେସ୍, ପୁରା ମୌଳିକ ଓଡ଼ିଆ କାହାଣୀ, ଯେମିତିକି ଆପଣ କହିଲେ, ପୁରା ସେମିତି ଅଛି, ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ଆମେ ଏଇ ଫିଲ୍ମରେ ବେସିକାଲି ଦେଖେଇଛୁ ଭଲ ପାଇବାଟା କେତେ ହଦ ତକ ଯାଇପାରେ, ଭଲ ପାଇବା ପାଇଁ ଜଣେ କେତେ ଲେଭେଲରେ ଯାଇକି ସାକ୍ରିଫାଇସ୍ କରିପାରେ, କ'ଣ କରିପାରେ। ତ ବାସ୍ ଏତିକି ହିଁ ମୁଁ କହିପାରିବି, ତାଠୁ ଅଧିକ ରିଭିଲ୍ କଲେ ଆପଣମାନଙ୍କୁ ମଜା ଆସିବନି। ଡେଫିନେଟଲି ଫିଲ୍ମ ହଲ୍ ଦେଖିବାକୁ।
ମ୍ୟାଡ଼ାମ୍, ସନ୍ତୋଷ ବିଶ୍ୱାଳ ପୂର୍ବରୁ ଲଭ୍ ପ୍ରମିସ୍ କରିସାରିଛନ୍ତି, ବହୁତ ବଡ଼ ମ୍ୟୁଜିକାଲ ସକ୍ସେସ୍, ତାଙ୍କ ସହିତ କାମ କରିଛନ୍ତି, ପୁଣି ରାକେଶ, କଣ କହିବେ?
ୱେଲ୍, ଯେତେବେଳେ ମୋ ପାଖକୁ ଏଇ ସ୍କ୍ରିପ୍ଟଟା ଆସିଲା, I was super excited କି ଲଭ୍ ପ୍ରମିସ୍ର ଡିରେକ୍ଟର, that two love ପ୍ରମିସ୍ର ହିରୋ ଏତେ ଭଲ ଡାନ୍ସର, ଏତେ ଭଲ କୋରିଓଗ୍ରାଫର, ତାଙ୍କ ସହିତ ମୁଁ କେମିତି ଭଲରେ ପରଫର୍ମ କରିବି, ବିଙ୍ଗ ନନ୍ ଡାନ୍ସର କେମିତି ତାଙ୍କ ଡାନ୍ସିଂ ଲେଭେଲକୁ ମ୍ୟାଚ୍ କରିବି। It was quite tough for me, but ହଁ, ରାକେଶ, ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି ବହୁତ ଭଲ ଡାନ୍ସର, ବହୁତ ଭଲ choreographer, he made it so simple, ବହୁତ ଇଜି କରେଇଦେଲେ, ଯେଉଁଟାକି ଏତେ ଡିଫିକଲ୍ଟ ମୋତେ ଫିଲ୍ ହେଲାନି।
ମ୍ୟାଡ଼ାମ୍, 4 ବର୍ଷ ପରେ ସିନେମା ଆସୁଛି, ଦୀର୍ଘ 4 ବର୍ଷ ଲାଗିଗଲା, କଣ କହିବେ?
ୱେଲ୍, ଆମେ ବହୁତ ଆଗରୁ ରିଲିଜ୍ କରିବା ପାଇଁ ଭାବିଥିଲୁ, but due to Covid guidelines ମଝିରେ ବହୁତ ସାରା ସିନେମା ହେଇକି ଥିଲା ଯେଉଁଟାକି ରିଲିଜ୍ ହେଇପାରିଲାନି। ଏବେ ବି ଧୀରେ ଧୀରେ ରିଲିଜ୍ ହେଉଛି। ତ ଧୀର ପାଣି ପଥର କାଟେ, good thing takes time. ତ କହିବି ଭଲ ଜିନିଷ ଗୋଟେ ହେବା ପାଇଁ ଟାଇମ୍ ଲାଗେ। ତ ଫାଇନାଲି ଆମେ ଆସିଛୁ, that's ଇଟ୍।
ତୁ ମୋ କମଜୋରି ମୁଭିର ଆଜି ଅଡ଼ିଓ ରିଲିଜ୍ ହେଉଛି, ଯେଉଁଟାକି ସବୁ ଗୀତ ପାଖାପାଖି ୟୁଟ୍ୟୁବରେ ଆସିଗଲାଣି ଆଉ ସମସ୍ତଙ୍କର ଭଲ ପାଇବା ଧୀରେ ଧୀରେ ଗୀତକୁ ମିଳୁଛି। ଏଇ ମୁଭିରେ ତିନୋଟି ଗୀତ ମୁଁ ଗାଇଛି, ନାରଙ୍ଗୀ ନାରଙ୍ଗୀ ଆଉ ତୁମ କମଜୋରିର ଟାଇଟେଲ୍ ଟ୍ରାକ୍ଟି ଆଉ ଗୋଟେ ମିସିରି ପାଣି। ସବୁତକ ଗୀତ ବହୁତ ସୁନ୍ଦର ହେଇଛି। ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ୍, ମାନେ ଅଡ଼ିଏନ୍ସ ମାନଙ୍କର ବହୁତ ଆଶା ଥାଏ ଆଉ ବହୁତ ଭଲ ପାଇବା ମିଳେ। ଏଇ ସ୍ପେଶାଲ ମୁଭିରେ ସବୁତକ ଗୀତକୁ ଆପଣମାନଙ୍କର ସେତିକି ମାତ୍ରାରେ ଭଲ ପାଇବା ମିଳିବ ବୋଲି ମୋର ବିଶ୍ୱାସ।
ତୋ ବିନା ଏ ଦିନ ନିଃସହାୟ ଭରି ଖରାରେ ବାଟୋଇ ପରି, ତୋ ବିନା ଏ ରାତି ନିଶବ୍ଦ ଭାରି ମଲା ମଣିଷଟି ପରି, ତୋ ବିନା ଏ ରାତି ଯାଏ ବତୁରି ବରଷା ପାଣିରେ ଚିରା କାଗଜଟି ପରି, ତୁମ କମଜୋରି କମଜୋରି।
କମଜୋରି, ତୁ ମୋ କମଜୋରି, କମଜୋରି, କମଜୋରି।
ନମସ୍କାର, ମୁଁ ଆଶୁତୋଷ ତ୍ରିପାଠୀ। ଏ କାହାଣୀଟି ମୁଁ ଲେଖିଥିଲି। ଆମେ ଏ ଫିଲ୍ମ ଚଳଚ୍ଚିତ୍ର ପାଇଁ ବହୁତ ଦିନରୁ ପ୍ଲାନ୍ ଥିଲା, ବହୁତ ଦିନ ବି ଲାଗିଲା ବି, ବହୁତ ଦିନ ଏବେ ଆମେ କରିବା ପାଇଁ। ତ ଆମେ ଭଲ ଷ୍ଟୋରିଟି ଲେଖା ହେଇଛି, ଯିଏକି ଯୁବପିଢ଼ିକୁ ଗୋଟେ ପ୍ରେମର ସଂଜ୍ଞା ଆମକୁ ଦେବ। ଏ ଧାର୍ମିକ ଫିଲ୍ମ ନହେଲେ ବି ଗୋଟେ ଯୁବପିଢ଼ିଙ୍କୁ ଆଉ ଆସନ୍ତା ପିଢ଼ି ଲୋକଙ୍କୁ ଆମକୁ ବହୁତ କିଛି ଶିଖିବାକୁ ମିଳିବ। ଏ ପ୍ରେମର ସଂଜ୍ଞା ସମସ୍ତଙ୍କୁ ଜଣାଇ ହେବ। ଆପଣମାନେ ସମସ୍ତେ ଦେଖିବେ, ଦେଖିଲେ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆମର ଜନତା ହିଁ ଜନାର୍ଦ୍ଦନ, ସିଏ ହିଁ ଆମକୁ କହିବେ କେମିତି ହେଇଛି, କ'ଣ ହେଇଛି। ଆଉ ଲେଖକ ହିସାବରେ ଆମକୁ ପ୍ରତାରଣା ମିଳିବ କି ଆମେ ଆଉଥରେ ଲେଖିବୁ ଯଦି ଆମକୁ ଭଲ ରେସ୍ପନ୍ସ ମିଳିଲା। ମୁଁ ଆଶା କରୁଛି ଭଲ ରେସ୍ପନ୍ସ ମିଳିବ।
ଗୀତ ତ ସବୁ ଓଡ଼ିଶା ବାହାରେ ହେଇଛି, ରାୟପୁର, ରାଜସ୍ଥାନ, ବହୁତ ଜାଗାରେ ହେଇଛି, ତା ଭିତରେ କୋରାପୁଟ ବି ଅଛି। ଗୀତ ଗୁଡ଼ା ବହୁତ ଭଲ ହେଇଛି, ପ୍ରେମାନନ୍ଦ ସାର୍ କରିଛନ୍ତି। ବହୁତ ଭଲ ଭଲ ସିଙ୍ଗର ସବୁ ଗୀତ ବି ବୋଲିଛନ୍ତି। ଦୁଇଟା ହିରୋଇନ୍ କଥା ନୁହଁ, ଏଠି ସମସ୍ତେ ହିରୋ, ସମସ୍ତେ ହିରୋଇନ୍। ଇଏ ଫିଲ୍ମରେ ସବୁ କ୍ୟାରେକ୍ଟର ମୋର ହିରୋ। ଇଏ ଗୋଟେ different type of love story ହେଇଛି, ବହୁତ ସସ୍ପେନ୍ସ ବି ଅଛି। ଆମେ ପାରିପାରୁ ଚେଷ୍ଟା କରୁଛୁ ଭଲ କରିବା ପାଇଁ।
ଷ୍ଟୋରି କି ବେସ୍ କରିଛନ୍ତି ନା ଗୀତକୁ ବେସ୍ କରି?
ନା, ଷ୍ଟୋରିକି ନେଇ ଗୀତ ହୁଏ।
ସୋସିଆଲ ମେସେଜ କ'ଣ ରହିବ?
ବହୁତ ବଡ଼ ମେସେଜ୍ ଅଛି, ସେଇଟା ସସ୍ପେନ୍ସ। କ୍ଲାଇମ୍ୟାକ୍ସରେ ଆପଣ ଦେଖିବା ପାଇଁ ଯେ ବହୁତ ବଡ଼ ମେସେଜ୍। କେତେ ବଡ଼ ସାକ୍ରିଫାଇସ୍ ଜଣେ କରିପାରେ, ସେଇଟା ହିଁ ତ କମଜୋରି।
କେବେ ଆସୁଛି?
ଏଇ ନଭେମ୍ବରରେ ଆସିବ। ନଭେମ୍ବର 9ରେ ଆମର ଫାଇନାଲ୍ ହେଇଥିଲା, ବଟ୍ ସାଇକ୍ଲୋନ୍ ଆସିଲା ବୋଲି ଆମେ ଟିକେ ପୋଷ୍ଟପୋନ୍ କରିଛୁ, ବଟ୍ ଏଇ ନଭେମ୍ବର ହିଁ ରିଲିଜ୍ ହେବ।
ଡେଫିନେଟଲି ଯାହା ପୋଷ୍ଟର ଦେଖିଲି, ଯାହା ଟିଜର ଦେଖିଲି ଏବଂ ଗୀତ ଗୁଡ଼ିକ ଯାହା ଶୁଣିଲି, ଏଥିରୁ ଜଣାପଡ଼ୁଛି ଫିଲ୍ମଟି ବହୁତ ଭଲ ହେଇଥିବ, ତୁ ମୋ କମଜୋରି। ଏଥିରେ ରାକେଶ ହେଉଛନ୍ତି ମେନ୍ ଲିଡ଼୍ରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ରାକେଶ ହେଉଛି ବହୁତ ଗୋଟେ ଭଲ ଡ୍ୟାନ୍ସର, ଫାଇଟର ଏବଂ ଏ କାହାଣୀଟି ମଧ୍ୟ ଯାହା କହୁଛି ଯେ ସିନେମାଟି ବହୁତ ଭଲ ହେଇଥିବ। ଏଥିରେ ଅନୁଭା ଅଛନ୍ତି, ଲିପିକା ଅଛନ୍ତି, ତେଣୁ ପୋଷ୍ଟରଟା ବହୁତ ପ୍ଲିଜାଣ୍ଟ ଲାଗୁଛି। ତେଣୁ ଗୀତ ଗୁଡ଼ିକ ଯେତେବେଳେ ଶୁଣାଯାଉଛି ସେତେବେଳେ ମଧ୍ୟ ବହୁତ ଭଲ ଅଛି। ଆଉ ପ୍ରେମାନନ୍ଦ ବହୁତ ଭଲ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗରମାନେ ମଧ୍ୟ ବହୁତ ଭଲ ସିଙ୍ଗରମାନେ ଏଥିରେ ଅଛନ୍ତି। ଡେଫିନେଟଲି ସିନେମାଟି ଅନ୍ୟ ସିନେମା ପରି ବହୁତ ଭଲ ରେଜଲ୍ଟ ମଧ୍ୟ କରିବ। ଏବଂ ଆପଣମାନଙ୍କୁ ଧନ୍ୟବାଦ, ଆପଣ ମାଧ୍ୟମରେ ଓଡ଼ିଆ ଦର୍ଶକମାନଙ୍କୁ ଧନ୍ୟବାଦ। ଏଇ ଯେଉଁ ଦଶହରାରେ ଯେପରି ଭାବରେ ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦେଇଛନ୍ତି, ସେମିତି ପରବର୍ତ୍ତୀ ସମୟରେ ମଧ୍ୟ ସିନେମା ଗୁଡ଼ିକୁ ସେମିତି ଭଲ ପାଇବା ଦେବେ ବୋଲି ଆଶା ଏବଂ ବିଶ୍ୱାସ ମଧ୍ୟ ମୋର ରହିଛି।
ଓଡ଼ିଶା ଦର୍ଶକ ଚାହୁଁଛନ୍ତି ଶ୍ରୀତମ ଦାସଙ୍କର ପୁଣି କେବେ କମବ୍ୟାକ୍ ହବ? ରାଜନୀତିରେ ସେମିତି ରହିଯିବେ ନା ପୁଣି ସେ ସିନେମାକୁ କମବ୍ୟାକ୍?
ଏବେ ଦୁଇଟା ସିନେମା ଏବେ ମୋର ଚାଲିଛି, ଯେଉଁଟାକି ରିଲିଜ୍ ହେବା ଅପେକ୍ଷାରେ ଅଛି। ଗୋଟେ ହେଉଛି ଆରୋହୀ ସିନେମାଟି, ତାର ସରିଯାଇଛି ସବୁ କାମ, ଡବିଂ ବି ସରିଗଲାଣି। ଆଉ ଗୋଟେ ହେଉଛି ମୋଷ୍ଟ ଆୱେଟେଡ଼ ଫିଲ୍ମ, ଯେଉଁଟାକି ମହାପ୍ରଭୁଙ୍କର ନବକଳେବର, ତାର ମଧ୍ୟ ଡବିଂ ଏବେ ସରିଲାଣି। ସେ ଫିଲ୍ମ ତ ପୁରା ହାଇ ବଜେଟ୍ ଫିଲ୍ମ, ଆଉ ତାକୁ ହେବା ପାଇଁ ବି ସମୟ ଲାଗୁଛି। ଏବଂ ଜଗନ୍ନାଥଙ୍କ ମହାପ୍ରଭୁଙ୍କ କଥା ଯେତେବେଳେ ଯେଉଁ ସିନେମାରେ ଲାଗେ, ସିଏ ଟିକେ ହେଉଛି ଲେନ୍ଦି ହେଇକି ଚାଲେ। ଏବଂ ଆପଣ ମାଧ୍ୟମରେ ଆଉ ଗୋଟେ ସିନେମା ମୁଁ ଯେଉଁଟା ନିଜେ ତିଆରି କରିବା ପାଇଁ ଯାଉଛି, ସେ ସିନେମା ମଧ୍ୟ ତା ଟାଇଟଲ୍ ମଧ୍ୟ ବହୁତ ବଢ଼ିଆ ଅଛି। ଏବେ ମଧ୍ୟ ତାକୁ ଆମେ ଏଇ କାଳୀ ପୂଜା ପରେ ପରେ ତାକୁ ମଧ୍ୟ କାମ ଆରମ୍ଭ କରିବୁ। ଡେଫିନେଟଲି ଆଗାମୀ ଦିନରେ ଭଲ ସିନେମା ଦର୍ଶକ ପାଖକୁ ଆସିବ।
ଭୁବନେଶ୍ୱରରୁ ଦିଲୀପଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।